ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିବେ ଯେ ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଯୋଜନାରେ ଟଙ୍କା ମିଳିସାରିଲାଣି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 25,11,000 ମହିଳାଙ୍କୁ ମିଳିଥିଲା ଓ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି। କିନ୍ତୁ ଆପଣଙ୍କର ଯଦି ସବୁକିଛି ଡକୁମେଣ୍ଟ ଠିକ୍ ଥାଇ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିପାରିବେ। ଯଦି ଆପଣଙ୍କୁ ଟଙ୍କା ଆସିନାହିଁ, ତାହେଲେ କ'ଣ କଲେ ଆପଣଙ୍କୁ ଟଙ୍କା ଆସିବ ଓ କ'ଣ ପାଇଁ ଆପଣଙ୍କୁ ଟଙ୍କା ଆସିନାହିଁ ଓ ସରକାରଙ୍କର କେଉଁ ଭୁଲ ପାଇଁ ଆପଣଙ୍କୁ ମଧ୍ୟ ଟଙ୍କା ମିଳିନାହିଁ ଓ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଟଙ୍କା ମିଳିବ, ସବୁକିଛି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିବେ ଯେ ଏବେ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି। ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ମିଳିଛି 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ଟୋଟାଲ 60 ଲକ୍ଷ ମହିଳାମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିସାରିଛି। ତେଣୁ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଅଛି ଯେ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥାଇ ସୁଦ୍ଧା କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିନାହିଁ? ତ ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭେଟ୍ କରାଇବା ପାଇଁ ପଡ଼ିବ। ଯଦି ଡିବିଟି ଲିଙ୍କ ଆକ୍ଟିଭେଟ୍ ନାହିଁ, ତାହେଲେ ଆପଣଙ୍କୁ ଟଙ୍କାଟି ମିଳିବ ନାହିଁ। କିନ୍ତୁ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି କି ସାର୍, ଆମର ସବୁକିଛି ଡକୁମେଣ୍ଟ ପୁରା ଠିକ୍ ଅଛି ଏବଂ ଆମର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଲିଙ୍କ ମଧ୍ୟ ଆକ୍ଟିଭେଟ୍ ରହିଛି, ତଥାପି ଆମର ସବୁକିଛି ଠିକ୍ ଥାଇ କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିଲା ନାହିଁ? ଏଇଟା ସମସ୍ତଙ୍କ ମନରେ ବହୁତ ପ୍ରଶ୍ନ ରହିଛି। ଆମେ ଆଜିର ଏହି ଭିଡ଼ିଓରେ ସେହାର ସଲ୍ୟୁସନ୍ ଜାଣିବା, କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିଲା ନାହିଁ ସବୁକିଛି ଠିକ୍ ଥାଇ ଓ ଯାହାର ଭୁଲ ରହିଛି, କ'ଣ ଭୁଲ ରହିଛି ଯେଉଁଥିପାଇଁ ଆପଣଙ୍କୁ ଟଙ୍କା ମିଳେନି, ତାକୁ ମଧ୍ୟ ଜାଣିବା। ତ ଦେଖନ୍ତୁ, ଯାହାର ସବୁକିଛି ଡକୁମେଣ୍ଟ ଠିକ୍ ଅଛି, ଅର୍ଥାତ୍ ଡିବିଟି ମଧ୍ୟ ଆକ୍ଟିଭେଟ୍ ଅଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆଉ କେୱାଇସି ସବୁକିଛି ଆକ୍ଟିଭ ରହିଲା ସତ୍ତ୍ୱେ ବି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ ଏବେ ଗୋଟିଏ କାମ କରିପାରିବେ, କେବଳ ଆପଣମାନେ ଅପେକ୍ଷା କରିପାରିବେ। କାରଣ ସରକାର ଯାହା ସୂଚନା ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ସବୁ ଯୋଗ୍ୟ ମହିଳାଙ୍କୁ ତ ମିଳିବ ସେ କହୁଛନ୍ତି, କିନ୍ତୁ ଏହା କେବେ ମିଳିବ, ସମସ୍ତଙ୍କୁ କେବେ ସମାପ୍ତ ହେବ, ତାହା ମଧ୍ୟ କହୁନାହାନ୍ତି। ଏମିତି ପର୍ଯ୍ୟାୟ ଅନୁଯାୟୀ ଆପଣଙ୍କୁ ଟଙ୍କା ମିଳିବ, ପୁଣି ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହାକି କେବଳ ଏତିକି କହିଛନ୍ତି ଯେ ଆପଣଙ୍କର ମାର୍ଚ୍ଚ 8 ତାରିଖ ସୁଦ୍ଧା ସମସ୍ତ ଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିବ ବୋଲି। କିନ୍ତୁ ଆପଣଙ୍କୁ ତୃତୀୟ ପର୍ଯ୍ୟାୟର କେବେ ମିଳିବ, ଚତୁର୍ଥ ପର୍ଯ୍ୟାୟ କେବେ ମିଳିବ, ତାହା କିଛି କହୁନାହାନ୍ତି। ସେଥିପାଇଁ ଆପଣମାନଙ୍କ ହାତରେ ବର୍ତ୍ତମାନ ଆଉ କିଛି ବି ନାହିଁ, କାରଣ ଆପଣମାନେ ଥରଟି ଆପ୍ଲାଏ କରିଦେଇଛନ୍ତି। ତେଣୁ ଆପଣମାନଙ୍କ ହାତରେ ଆଉ କିଛି ନାହିଁ, ଆପଣମାନେ କେବଳ ଅପେକ୍ଷା କରନ୍ତୁ। ଯଦି ଏ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଛଡ଼ା ଯାଇଥିବ, ତାହେଲେ ଆପଣଙ୍କର ଯଦି କିଛି ଟେକ୍ନିକାଲ କିମ୍ବା ଯାନ୍ତ୍ରିକ ତ୍ରୁଟି ପାଇଁ ଯଦି ଆପଣଙ୍କର ଟଙ୍କାଟି ପେଣ୍ଡିଂ ରହିଥିବ କିମ୍ବା ଆସିନଥିବ, ତାହେଲେ ଦିନେ ଦୁଇ ଦିନ ଭିତରେ ଆପଣ ୱେଟ୍ କରନ୍ତୁ, ଟଙ୍କାଟି ପଳେଇ ଆସିବ। ଯଦି ନ ଆସୁଛି, ତାହେଲେ ଆପଣଙ୍କ ହାତରେ ଆଉ କିଛି ନାହିଁ। ଆପଣ ମଧ୍ୟ ନିଜେ ଚାହିଁଲେ ବି ଅଫିସିଆଲ ୱେବସାଇଟ୍ରେ ଏମିତି କୌଣସି ଅପସନ୍ ନାହିଁ ଯେଉଁଥିରେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ, ଜାଣିପାରିବେ ଯେ କିଛି ଆପଣଙ୍କର ଷ୍ଟାଟସ୍ ଦେଖିକି ପେଣ୍ଡିଂ ଅଛି କି ସକ୍ସେସଫୁଲ୍ ହୋଇଛି। ତେଣୁ ଆପଣମାନେ ଚାହିଁଲେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ଯେଉଁଠାରେ ଫର୍ମକୁ ଆପ୍ଲାଏ କରିଥିଲେ, ସେଠାରେ ଆପଣମାନେ ଚାହିଁଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ଯେଉଁ ଆପଣ ଫର୍ମ ଆପ୍ଲାଏ କରିଲା ବେଳେ ଆପଣଙ୍କୁ ଗୋଟିଏ ରସିଦ ଦିଆଯାଇଥିଲା, ଯାହାକି ପ୍ରିଣ୍ଟ ଆଉଟ୍ ବାହାର କରି ସେଇ ପ୍ରିଣ୍ଟ ଆଉଟ୍ରେ ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ନମ୍ବର ରହିଛି, ତାହାକୁ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ ଦେଖିଲେ ଆପଣମାନେ ଜାଣିପାରିବେ ଯେ ସେଠାରେ ଆପଣମାନଙ୍କୁ ଜନସେବା କେନ୍ଦ୍ର ଅଧିକାରୀ ଭାଇମାନେ ଜଣାଇଦେବେ ଯେ ଆପଣଙ୍କର ପେଣ୍ଡିଂ ରହିଛି କି ଷ୍ଟାଟସ୍ କିମ୍ବା ଆପଣଙ୍କର ସକ୍ସେସଫୁଲ୍ ହୋଇଛି। ଆପଣମାନେ ନିଜେ ଚାହିଁଲେ ମଧ୍ୟ ତାହାକୁ ଚେକ୍ କରିପାରିବେ ନାହିଁ। ଏଇଟା ସରକାରଙ୍କର ଗୋଟେ ବହୁତ ବଡ଼ ଭୁଲ ରହିଲା। ଯଦି ସରକାର ସମସ୍ତଙ୍କ ପାଇଁ ପବ୍ଲିକ ମାନେ ଯେମିତି ଚେକ୍ କରିପାରିବେ, ଯଦି ଏମିତି ଅପସନ୍ ଆଣିଥାନ୍ତେ, ତାହେଲେ ଲୋକମାନେ ଏତେ ହଇରାଣ ହୁଅନ୍ତେ ନାହିଁ। ସେମାନେ ନିଜେ ଘରେ ବସି ଅଫିସିଆଲ ୱେବସାଇଟ୍ ଦ୍ୱାରା ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରନ୍ତେ। କିନ୍ତୁ ସରକାରଙ୍କର ଏମିତି ଗୋଟେ ଭୁଲ ବ୍ୟବସ୍ଥା ରହିଲା, ଯେଉଁଥିପାଇଁ ସବୁ ଲୋକ ଏବେ ହଇରାଣ ହେଉଛନ୍ତି। ସେଥିପାଇଁ ଆପଣଙ୍କ ହାତରେ ଆଉ କିଛି ବି ନାହିଁ। ତେଣୁ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଛି, ଆପଣମାନେ ଯଦି ଆଉ ଥରେ ଆପ୍ଲାଏ କରିବେ, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ତ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଆପଣମାନଙ୍କୁ ପୁନର୍ବାର ଆଉ ଆବେଦନ କରିବାର କୌଣସି ବି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର କିଛି ତ୍ରୁଟି ରହିଛି, ଆପଣମାନେ ତାକୁ କରେକ୍ସନ୍ କରନ୍ତୁ, ପଇସା ଆପଣଙ୍କୁ ଆସିବ। ଥରୁଟି ଆପ୍ଲାଏ କରିଦେଇଛନ୍ତି ମାନେ ଆଉ ଆପଣଙ୍କୁ ଆପ୍ଲାଏ କରିବା କିଛି ବି ଆବଶ୍ୟକ ନାହିଁ। ଏପର୍ଯ୍ୟନ୍ତ ଯେଉଁମାନେ ବି ଆପ୍ଲାଏ କରିଦେଇଛନ୍ତି, ସମସ୍ତଙ୍କୁ ଟଙ୍କା ମିଳିନାହିଁ, ଯାହାକି 60 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଛି। ଏବେ ସୁଦ୍ଧା 1 କୋଟି 20 ହଜାର ମହିଳା ଆବେଦନ କରିସାରିଲେଣି ଏହି ଯୋଜନାରେ। ତେଣୁ ଅନ୍ୟାନ୍ୟ ମହିଳାଙ୍କୁ କେବେ ଟଙ୍କା ମିଳିବ, ତା ନେଇ ସ୍ପଷ୍ଟ ସୂଚନା ଆସିନାହିଁ। ପୁଣି ତୃତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ଟଙ୍କା ମିଳିବ, କିନ୍ତୁ ସେ ଡେଟ୍ କେବେ ଡିକ୍ଲେୟାର ହେବ, ତାହା ଯେତେବେଳେ ଡିକ୍ଲେୟାର ହେବ ଜଣାପଡ଼ିବ, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ବନାଇ ଜଣାଇଦେବି। ଏବେ ଆପଣମାନଙ୍କ ହାତରେ ଆଉ କିଛି ନାହିଁ। ଆପଣମାନଙ୍କର ଯଦି ସବୁକିଛି ଓକେ ଅଛି, ତାହେଲେ ଯଦି ସବୁକିଛି ଡକୁମେଣ୍ଟ ଠିକ୍ ଅଛି, ଆପଣମାନେ କେବଳ ଅପେକ୍ଷା କରିପାରିବେ, ଆଉ ଆପଣମାନେ କିଛି କରିପାରିବେ ନାହିଁ। ଏବଂ ଆପଣମାନେ ନିଜର ଷ୍ଟାଟସ୍କୁ ଯାଇ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପ୍ଲିକେସନ୍ ନମ୍ବର ଦେଇ ଦେଖିପାରିବେ। ଏବେ ଆମେ ଡିସ୍କସନ୍ କରିବା ଯେଉଁ ହିତାଧିକାରୀମାନଙ୍କର ଡକୁମେଣ୍ଟ ମଧ୍ୟ ଭୁଲ ରହିଛି କିମ୍ବା ଟଙ୍କା ଆପଣଙ୍କର ଯେଉଁ ମିଳିନାହିଁ। ଆପଣ ଯଦି ଭାବୁଛନ୍ତି ଆପଣଙ୍କର କିଛି ଭୁଲ ରହିଛି, ତାହେଲେ କେଉଁ ଭୁଲ ପାଇଁ ଆପଣଙ୍କୁ ଟଙ୍କା ମିଳିନାହିଁ? ତ ଦେଖନ୍ତୁ, ବହୁତ ସାରା ଭୁଲ ରହିଛି। ଯେମିତି ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି, ଆପଣମାନେ ମନ ଦେଇ ଶୁଣନ୍ତୁ, ଭିଡ଼ିଓଟୁ ସ୍କିପ୍ କରନ୍ତୁ ନାହିଁ। ଯାହାକି ଆପଣଙ୍କର ପ୍ରଥମ ଭୁଲ ରହିଲା, ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଲିଙ୍କ ଆପଣଙ୍କର ଆକ୍ଟିଭେଟ୍ ନାହିଁ, ଆପଣଙ୍କର କଟିଯାଇଛି। ତ ବହୁତ ହିତାଧିକାରୀ ଭାବୁଛନ୍ତି ଆମେ ବ୍ୟାଙ୍କରେ କେୱାଇସି କରିଛୁ, ସେଥିପାଇଁ ଆମର ବ୍ୟାଙ୍କରେ କେୱାଇସି ଆକ୍ଟିଭ୍ ଅଛି, ତେଣୁ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି ବୋଲି ଭାବିକି ଆପଣମାନେ ଘରେ ଚୁପଚାପ ବସି ଯାଉଛନ୍ତି। କିନ୍ତୁ ଆପଣ ମନେ ରଖିବା ଦରକାର, ଯଦି ଆପଣ କେୱାଇସି ପୂର୍ବରୁ କରିଥିଲେ, ଯଦି ଆପଣ 6 ମାସରେ ଥରେ, ପ୍ରତି 6 ମାସରେ ଥରେ ଯଦି ପଇସା ୱିଡ୍ର ନ କରୁଛନ୍ତି, ତାହେଲେ ଆପଣଙ୍କର କେୱାଇସି ଷ୍ଟାଟସ୍କୁ ଆପଣ ରିଜେକ୍ଟ କରିଦିଆଯାଉଛି, ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି କଟିଯାଉଛି। ତେଣୁ ଆପଣଙ୍କୁ ଆଉ ଥରେ କେୱାଇସି କରିବା ପାଇଁ ପଡ଼ିବ। ଅର୍ଥାତ୍ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏ ଲୋକ ଜୀବିତ ଅଛି କି ନାହିଁ। ଯଦି ଏ ଲୋକ ଜୀବିତ ଅଛି, ପ୍ରତି 6 ମାସରେ ଥରେ ଇଏ ନିଶ୍ଚୟ ପଇସା ଉଠାଇବା ଆବଶ୍ୟକ। ଯଦି ଆପଣମାନେ ବର୍ଷେ କିମ୍ବା 2 ବର୍ଷ ତଳେ କେୱାଇସି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ସେ ଆକାଉଣ୍ଟକୁ ଆପଣ ରନିଂ କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ସେ ଆକାଉଣ୍ଟ ସହ କେୱାଇସି କଟିଯାଇଛି। ଆପଣ ଏବେ ଯାଇ କେୱାଇସି ତୁରନ୍ତ କରନ୍ତୁ, ଯେଉଁଥିପାଇଁ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିପାରିବ। ନହେଲେ ଆପଣଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ବି ଟଙ୍କା ମିଳିବ ନାହିଁ, ମନେ ରଖନ୍ତୁ। ସେଥିପାଇଁ ଆପଣମାନଙ୍କର ଯଦି କେୱାଇସି କଟିଯାଇଛି, ଆପଣମାନେ କାଇଣ୍ଡଲି ବ୍ୟାଙ୍କ ଯାଇ କେୱାଇସି କରିନିଅନ୍ତୁ। ତାପରେ ପରବର୍ତ୍ତୀ ଭୁଲ ଆପଣମାନଙ୍କର ଯେମିତି ରହିବା ଆମର ଆଡ୍ରେସ୍, ଆଡ୍ରେସ୍ ଆଧାର କାର୍ଡ଼ ଓ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର ଆଡ୍ରେସଟି ମିସମ୍ୟାଚ୍ ରହୁଛି, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ଟଙ୍କା ମିଳୁନାହିଁ। କାରଣ ଆପଣମାନେ ସମସ୍ତେ ଆଧାର କାର୍ଡ଼ କରେକ୍ସନ୍ କରାଇ ନେଇଛନ୍ତି ବିବାହ ପରେ, ସେଥିପାଇଁ ଆପଣଙ୍କର ସ୍ୱାମୀଙ୍କ ଆଡ୍ରେସରେ ରହିଛି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟଟି ଯେହେତୁ ଆପଣ ମ୍ୟାରେଜ୍ ପୂର୍ବରୁ ଖୋଲିଥିଲେ, ତାହା ଆପଣଙ୍କର ବାପାଙ୍କ ଘର ଆଡ୍ରେସ୍ ରହିଛି। ସେଥିପାଇଁ ମଧ୍ୟ ଆପଣଙ୍କର ଭେରିଫିକେସନ୍ ଯାଞ୍ଚ ହେଲା ବେଳେ ଆପଣଙ୍କର ନାମଟିକୁ କାଟି ଦିଆଯାଇଛି। କାରଣ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିଛି, ସେଥିପାଇଁ ଏଥର ଦ୍ୱିତୀୟ ପର୍ଯ୍ୟାୟରେ ବହୁତ ସାରା ଭେରିଫିକେସନ୍ ହେଉଛି। ସେଥିପାଇଁ ଆପଣଙ୍କର ବହୁତ ଯୋଗ୍ୟ ମହିଳାଙ୍କୁ ଦିଆଯାଉଛି ଟଙ୍କା, ସେଥିପାଇଁ ଆପଣଙ୍କର ନାଁଟି କାଟି ଦିଆଯାଇଛି ଏଇ ଭୁଲ ଭଟକାର ପାଇଁ। ତେଣୁ ଆପଣମାନେ କାଇଣ୍ଡଲି ଏହାକୁ ମଧ୍ୟ କରେକ୍ସନ୍ କରିନିଅନ୍ତୁ। ତାପରେ ପରବର୍ତ୍ତୀ ରହିଲା ଆପଣଙ୍କର ରାସନ କାର୍ଡ଼। ଯଦି ଆପଣଙ୍କର ରାସନ କାର୍ଡ଼ରେ ନାମଟି ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ, ନହେଲେ ଆପଣଙ୍କର ନାମଟିକୁ ମଧ୍ୟ କାଟି ଦିଆଯାଇପାରେ। କାରଣ ରାସନ କାର୍ଡ଼ ହିତାଧିକାରୀ ବା ଆପଣ ନିଜର ଯଦି ରାସନ କାର୍ଡ଼ ଅଛି, ଯଦି ଆପଣଙ୍କ ନିଜ ନାଁରେ ରାସନ କାର୍ଡ଼ ନାହିଁ, ଆପଣଙ୍କ ପରିବାରରେ ଯାହାର ବି ରାସନ କାର୍ଡ଼ ଅଛି, ସେଥିରେ ଆପଣଙ୍କ ନାଁଟି ରହିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ଯଦି ଆପଣଙ୍କର ରାସନ କାର୍ଡ଼ରେ ନାଁ ମଧ୍ୟ ନାହିଁ, ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତେଣୁ ଏହିସବୁ ଭୁଲ ରହିଛି, ଯେଉଁଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଏବଂ ଯଦି ଆପଣଙ୍କର ସବୁକିଛି ଠିକ୍ ରହିଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ଲାଷ୍ଟ ଚାନ୍ସ ପାଇଁ ଆପଣଙ୍କର ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟର ପାସବୁକ୍କୁ ବ୍ୟାଙ୍କକୁ ଯାଇ ଅପଡ଼େଟ୍ କରାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଯଦି ଟଙ୍କା ଆସିଥିବ ଆପଣ ଜାଣିପାରିବେ। କାହିଁକି ସାରା ଲୋକମାନଙ୍କ ପାଖରେ ମୁଁ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖିବା ପାଇଁ ପାଇଲିଣି ଯେ ଯେଉଁଥିରେ କି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି, କିନ୍ତୁ ସେମାନଙ୍କ ମୋବାଇଲକୁ କୌଣସି ବି ଯାନ୍ତ୍ରିକ ତ୍ରୁଟି ପାଇଁ ମେସେଜଟି ଆସିନାହିଁ। ତେଣୁ ସେମାନେ ଭାବୁଛନ୍ତି ଟଙ୍କା ଆସିନାହିଁ, କିନ୍ତୁ ଯେତେବେଳେ ସେମାନେ ଯାଇ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁଛନ୍ତି, ବହି ପ୍ରିଣ୍ଟ କରୁଛନ୍ତି, ସେତେବେଳେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିସାରିଛି। ତେଣୁ ଆପଣଙ୍କର ଯେତୋଟି ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟରେ ଚେକ୍ କରନ୍ତୁ, କାରଣ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ହୋଇଛି ତାହା ମଧ୍ୟ ଆପଣ ଜାଣନ୍ତି ନାହିଁ। ସେଥିପାଇଁ ଆପଣଙ୍କର ଯଦି ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ତ ତାହେଲେ ଆପଣଙ୍କର ସେଇ ଆକାଉଣ୍ଟକୁ ଆସିବ। କିନ୍ତୁ ଆଜିକା ଡେଟ୍ରେ ପ୍ରାୟ ବହୁତ ସାରା ଲୋକ ଦୁଇଟି, ତିନୋଟି କିମ୍ବା ପାଞ୍ଚଟି ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି। ସେଥିପାଇଁ ସବୁ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ଅଛି କିମ୍ବା ସବୁ ବ୍ୟାଙ୍କ ଆକାଉଣ୍ଟକୁ ତ ଗଭର୍ଣ୍ଣମେଣ୍ଟ ପଇସା ଯିବନି। ଗଭର୍ଣ୍ଣମେଣ୍ଟ ପଇସା ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ଯେଉଁଥିରେ ଡିବିଟି ଲିଙ୍କ ହୋଇଥିବ। ଯଦି ଆପଣଙ୍କର ଡିବିଟି ଲିଙ୍କଟି ଅନ୍ୟ ବ୍ୟାଙ୍କରେ ଆକ୍ଟିଭ୍ ଥିବ, କାରଣ ଯେମିତି ଆପଣଙ୍କର ମୁଁ ବହୁତ ସାରା ଲୋକଙ୍କର ଦେଖିଲିଣି ଯେ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କ ଓ ପୋଷ୍ଟାଲ ପେମେଣ୍ଟସ୍ ବ୍ୟାଙ୍କ, ଏଇଭଳି ଅନଲାଇନ୍ ବ୍ୟାଙ୍କକୁ ଟଙ୍କା ଯାଇଛି। କାରଣ ସେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ବେଳେ ଆପଣଙ୍କର DBT କରାଇ ଦିଅନ୍ତି ସେ ଅଧିକାରୀମାନେ। ସେଥିପାଇଁ ଆପଣ କାଇଣ୍ଡଲି ମଧ୍ୟ Airtel payments bank, postal payments bank, Jio payments bank, ଯେତେ ବି ରହିଲା ଅନଲାଇନ୍ ବ୍ୟାଙ୍କିଂ ସେବା, ସବୁ ବ୍ୟାଙ୍କରେ ଆପଣମାନେ ଚେକ୍ କରନ୍ତୁ। ଆପଣ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କର ତ ଭଲ ହେବ। ଆପଣମାନେ ନିଜ ଷ୍ଟେଟମେଣ୍ଟ ଚେକ୍ କରିନିଅନ୍ତୁ। ତା ସତ୍ତ୍ୱେ ବି ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ କେବଳ ୱେଟ୍ କରିବା ଛଡ଼ା ଆପଣଙ୍କୁ ଆଉ କିଛି ବି ଅପସନ୍ ନାହିଁ। କାରଣ ସରକାରଙ୍କ ହାତରେ ସବୁ କିଛି ଅଛି। ସରକାର କିଛି ଡାଟା ବି ଦେଉନାହାନ୍ତି। କେମିତି ସେମାନେ ଯାଞ୍ଚ କରୁଛନ୍ତି ବା କେଉଁ କେଉଁ ପ୍ରୋସେସ୍ରେ ସେମାନେ କାଟୁଛନ୍ତି, ତାହା ମଧ୍ୟ ଆପଣମାନେ କିଛି ଜାଣିପାରିବେ ନାହିଁ। ତେଣୁ ଆପଣମାନେ ୱେଟ୍ କରନ୍ତୁ। ତୃତୀୟ ପର୍ଯ୍ୟାୟରେ ଯେବେ ବି ଟଙ୍କା ଆସିବା ପାଇଁ ଡେଟ୍ ଫିକ୍ସ ହେବ, ସେତେବେଳେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନାଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.